ଜମୁଛି ପଦ୍ମପୁର ପ୍ରଚାର ମଇଦାନ, ବଢୁଛି ରାଜନୈତିକ ଉଷ୍ମତା। ମଇଦାନକୁ ଆଉ ମାତ୍ର 7 ଦିନ। ଭୋଟରକୁ ଆକୃଷ୍ଟ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ମାରାଥନ କ୍ୟାମ୍ପେନ୍, ଆଶୀର୍ବାଦ ପାଇଁ ଆବେଗ ଭରା ନିବେଦନ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ଶୋଭାଯାତ୍ରା ଓ ବୈଠକ କରି ଭୋଟ ନିବେଦନ କରୁଛନ୍ତି। ଭୋଟରକୁ ଭେଟିବା ବେଳେ ସେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଆଶୀର୍ବାଦ କରିବାକୁ ବର୍ଷା ଅନୁରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଚାର ବେଳେ ମହିଳାମାନେ ବର୍ଷାଙ୍କୁ ପାଛୋଟି ନେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପଦ୍ମପୁରରୁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବିଜୁ ଜନତା ଦଳ ତାର କ୍ୟାମ୍ପେନ୍କୁ ଜୋରଦାର କରିଛି। ବର୍ଷା ସିଂ ବରିହା ଯେଭଳି ଭାବରେ ଲୋକଙ୍କ ସମର୍ଥନ ଲୋଡୁଛନ୍ତି, ନିହାତି ଭାବରେ ତାଙ୍କୁ ପାଛୋଟି ନେଉଥିବାର ଦୃଶ୍ୟ ଏବଂ ଭାବାବେଗ ହେବାର ଦୃଶ୍ୟ ବି ସାମ୍ନାକୁ ବର୍ତ୍ତମାନ ଆସୁଛି।
ଦେଖନ୍ତୁ ଦୀପ୍ତି, ଯାହା ପଦ୍ମପୁର ଉପନିର୍ବାଚନ ପାଇଁ ମାତ୍ର ହାତରେ ରହିଛି 7 ଦିନ, ସେଥିପାଇଁ ନିର୍ବାଚନୀ ପ୍ରଚାରକୁ ପ୍ରମୁଖ ରାଜନୈତିକ ଦଳର ନେତାମାନେ କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ଯେଉଁ ନିର୍ବାଚନୀ ସଭା ରହିଛି, ସମିତି ରହିଛି, କିନ୍ତୁ ଆଜିକା ଯେଉଁ ହେଭି ୱେଟ୍ ମାନେ ଆଜି ଆସିଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ଯଦି ଆପଣ ବର୍ଷା ସିଂ ବରିହାଙ୍କ କଥା କହିବା, ଜଣେ ମହିଳା ପ୍ରାର୍ଥୀ ହିସାବରେ ଲୋକମାନଙ୍କର ଆସ୍ଥା ଭାଜନ ହେବାକୁ ଲାଗିଛନ୍ତି। ଗାଁ ଗାଁରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରଥମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆଜି ଯେଉଁଭଳି ଭାବରେ ବର୍ଷା ସିଂ ବରିହା ପ୍ରଚାର କରୁଛନ୍ତି, କ'ଣ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି?
ଲୋକମାନଙ୍କୁ କି ମହିଳାମାନଙ୍କୁ ଆମର କିଛି କହିବାର ଦରକାର ନାହିଁ ଆଜ୍ଞା। ମହିଳାମାନେ ଜାଣୁଛନ୍ତି, ଆମ ପବ୍ଲିକ ବି ଜାଣୁଛନ୍ତି, ସର୍ବସାଧାରଣ ଜାଣିଛନ୍ତି କି ନବୀନ ବାବୁ କ'ଣ ଫ୍ୟାସିଲିଟି ଦେଉଛନ୍ତି ତାଙ୍କୁ। ଆଜି ଆମେ ମହିଳାମାନେ ଘରୁ ବାହାରି ପାରୁଛୁ, ସ୍ୱତନ୍ତ୍ର ଆମେ ସ୍ୱତନ୍ତ୍ର ପରିଚୟ ପାଇପାରୁଛୁ, ସେଇଟା ବି ନବୀନ ବାବୁ ପାଇଁ। ଆଜି ଏତେ ବଡ଼ ଯୋଜନା ଗୁଡ଼ା କରିଛନ୍ତି, ସେଥିରେ ଫାଷ୍ଟ ଏବେ ସ୍ମାର୍ଟ କାର୍ଡ ସମସ୍ତେ ପାଇଯାଇଛନ୍ତି। ପ୍ରତ୍ୟେକ ମହିଳା 10 ଲକ୍ଷ ଟଙ୍କା ଆଉ ପୁରୁଷମାନେ 5 ଲକ୍ଷ ଟଙ୍କା, ସେଇଟା ସମସ୍ତେ ବହୁତ ଖୁସି। ଆଉ ସବୁଥିରୁ ବେଟର ଜିନିଷ କହିବାକୁ ଗଲେ ମିଶନ ଶକ୍ତି। ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକ ମହିଳା ତାର ସ୍ୱତନ୍ତ୍ର ପରିଚୟ ପାଇଛି। ଆଗରୁ କାହାର ସ୍ତ୍ରୀ, କାହାର ଭଉଣୀ, କାହାର ମା ହିସାବରେ ପରିଚୟ ପାଉଥିଲା, ଏବେ ସେ ତାର ସ୍ୱତନ୍ତ୍ର ନାଁରେ କୌଣସି ମିଶନ ଶକ୍ତିର ପ୍ରେସିଡେଣ୍ଟ ୟା ସେକ୍ରେଟାରୀ ୟା ମେମ୍ବର ହିସାବରେ ପରିଚିତ। ଲୋକମାନେ ତାଙ୍କୁ କହୁଛନ୍ତି କି ସେଇ ମିଶନ ଶକ୍ତିର ପ୍ରେସିଡେଣ୍ଟ ଯାଉଛି। ସେଥିପାଇଁ ମହିଳାମାନେ ବହୁତ ଖୁସି। ଚୁଲି
ମହିଳାମାନେ ବହୁତ ଖୁସି। ତ ଆଜି ଯେଉଁଭଳି ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି ନିର୍ବାଚନୀ ପ୍ରଚାର ପାଇଁ, ଆପଣ କିଭଳି ଦେଖୁଛନ୍ତି?
କେନ୍ଦ୍ରମନ୍ତ୍ରୀମାନଙ୍କର ନିର୍ବାଚନ ପ୍ରଚାର କରି ଆସିବାରଟା ଏଇଟା ସିଜନାଲ କାମ ତାଙ୍କର, ତାଙ୍କ ପାଇଁ କୌଣସି ସିରିୟସନେସ୍ ନାହିଁ। ରେଲ ଲାଇନ୍ ପାଇଁ ବରଗଡ଼ରୁ ବରଗଡ଼ ରେଲ ଲାଇନ୍ ପାଇଁ ଆଜି ନୁହେଁ, ବିଗତ ଦିନରେ ଯେକୌଣସି ନିର୍ବାଚନ ଆସୁ, ଯେକୌଣସି ସଭା ଆସୁ, କେନ୍ଦ୍ରମନ୍ତ୍ରୀ ଗୁଡ଼ାକ ଯାହା ଆସୁଛନ୍ତି କିମ୍ବା ଏଠିର ଲୋକାଲ ବିଜେପିର ଯେଉଁ ନେତାମାନେ ଅଛନ୍ତି ଏ କଥାକୁ କହୁଛନ୍ତି ଆମେ କରିଛୁ, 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 କରିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କା ଦେଇ ଜମି ବିନା ମୂଲ୍ୟରେ ଦେବା ପାଇଁ ରାଜି ହେଇଗଲା ପରେ ମଧ୍ୟ ସେ ସର୍ଭେକୁ କୋଉଠି ରଖିଛନ୍ତି, କୋଉଠି ଲୁଚେଇଛନ୍ତି କିଛି ଜଣା ନାହିଁ। ନିର୍ବାଚନରେ ଭୁଆଁ ବୁଲେଇ ବି ଆସୁଛନ୍ତି। କାଲି ସମ୍ବିତ ପାତ୍ର ଗୋଟେ ମିଟିଂରେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଏଠି ଲାଗୁ କରାହଉନି। ଆରେ ଆଉ 5 ଲକ୍ଷ ଟଙ୍କା ଆମେ ଦେବା ପାଇଁ ଚାହୁଁଛୁ, କିନ୍ତୁ ଏଠି ଦିଆଯାଇ ପାରୁନାହିଁ। ପାତ୍ର ମହୋଦୟ ଜାଣିବାର କଥା, 10 ଲକ୍ଷ ଟଙ୍କାର ବ୍ୟବସ୍ଥା ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ପହଞ୍ଚେଇକିରି ଶହ ଶହ ଲୋକ ଉପକୃତ ହେଉଛନ୍ତି। ସେଠି ଟିକେ ହୋମୱାର୍କ କରିକିରି ଆସନ୍ତୁ, ଫିଜିକାଲି ଭେରିଫିକେସନ କରନ୍ତୁ, ଓଡ଼ିଶା ପାଇଁ ସମୟ ଦିଅନ୍ତୁ, ଜୋଗ୍ରାଫିକାଲ ସିଚୁଏସନକୁ ଜାଣନ୍ତୁ, ତାପରେ ମନ୍ତବ୍ୟ ଦେଲେ ଠିକ ହେବ। ଏ ପୋଷା ଶୁଆ ଭଳିଆ ଲିଖିତ ଭାବରେ କିଛି କର୍ମୀମାନଙ୍କଠୁ ଡାଟା ନେଇକିରି କେବଳ ମାତ୍ର ବକ୍ତବ୍ୟ ଦେଇଦେଲେ ହେବ ନାହିଁ। ପଦମପୁର ନିର୍ବାଚନ ଦୁଃଖଦ ଆମ ପାଇଁ। ଆମର ପ୍ରିୟ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳରେ ଯାହା କରିଛନ୍ତି ସେଟା ଲୋକେ ଜାଣିଛନ୍ତି। ତାପରେ ଏବେ ତାଙ୍କ ଝିଅ ଯେଉଁ ବର୍ଷା ସିଂ ବରିହା, ସେ ଜଣେ ଉଚ୍ଚଶିକ୍ଷିତ ମହିଳା, ସେ ଜଣେ ସାମାଜିକ କର୍ମୀ, ବାପାଙ୍କ ଠାରୁ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଦେବାରୁ ମହିଳାମାନଙ୍କର ଭିତରେ ଉନ୍ମାଦନା ଅଛି ଏବଂ ତାଙ୍କର ଅଶେଷ ଆଶୀର୍ବାଦ ଅଛି, ନିଶ୍ଚିତ ବିଜୟୀ ହେବ।
ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି କୃଷି ମନ୍ତ୍ରୀ ଆସୁଛନ୍ତି ନିର୍ବାଚନୀ ପ୍ରଚାର କରିବା ପାଇଁ ପଦ୍ମପୁରକୁ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆନ୍ଦୋଳନ ଚାଲିଛି, ଅନ୍ୟପଟେ କୃଷି ମନ୍ତ୍ରୀ ଆସୁଛନ୍ତି ଏଠିକୁ ନିର୍ବାଚନୀ ପ୍ରଚାର, ଆପଣଙ୍କର ଦୃଷ୍ଟିକୋଣ କିଭଳି ରହିଛି?
ମାନ୍ୟବର କୃଷି ମନ୍ତ୍ରୀ ପଦ୍ମପୁରକୁ ଆସି ପ୍ରଚାରରେ ବ୍ୟସ୍ତ ରହିବା ପାଇଁ ଯେତିକି ଚିନ୍ତା କରୁଛନ୍ତି, ଯଦି ପଦମପୁର ଅଞ୍ଚଳର ଚାଷୀଙ୍କର ସମସ୍ୟା ସମାଧାନ ପାଇଁ ସେତିକି ଚିନ୍ତା କରିଥାନ୍ତେ, ତାହେଲେ କ୍ରପ୍ କଟିଂ ଆଧାରରେ ଆମର ଚାଷୀଙ୍କୁ ପୂର୍ଣ୍ଣ ଫସଲ ବୀମା ପ୍ରଦାନର ବ୍ୟବସ୍ଥା କରିଥାନ୍ତେ। ଟିଏସି ବାହାନାରେ କମ୍ପାନୀ ପ୍ରୀତି ଦେଖାଇ ଚାଷୀଙ୍କର ଶହ ଶହ କୋଟି ଟଙ୍କା କମ୍ କରି ଯେଉଁ କ୍ଲେମ୍ ଦିଆହେଇଛି, ତାହା ଚାଷୀ ବୁଝି ସାରିଛନ୍ତି।
ଯାହା ଚାଷୀ ବୁଝୁଛନ୍ତି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଦୀପ୍ତି ରାଜନୈତିକ ଉଷ୍ଣତା ଭିତରେ ଯେଉଁଭଳି ଭାବରେ ପ୍ରସଙ୍ଗ ଉପରେ।
ବିଲକୁଲ ମହେନ୍ଦ୍ର, ଆମେ ଦେଖୁଥିଲେ, ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଚାଷୀ ସମସ୍ୟାକୁ ନିହାତି ଭାବରେ ବିଜୁ ଜନତା ଦଳ ପୁରା ପ୍ରତ୍ୟକ୍ଷ ଭାବରେ ବୁଝିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି। ଚାଷୀମାନେ କିଭଳି ଭାବରେ କଷ୍ଟ ନ ପାଇବେ ସେଇ ଦୁଃଖ ନିହାତି ଭାବରେ ବିଜୁ ଜନତା ଦଳ ବୁଝି, ଯାହାକୁ ପାଥେୟ କରି ନିହାତି ଭାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।